ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 23 ଜଣ ଅଧିକାରୀଙ୍କ ଅଦଳବଦଳ କରାଯାଇଛି। ଡିଭି ସାମୀ ହେଲେ କମିଶନର କମ୍ ଡିରେକ୍ଟର ଏମପ୍ଳୋଏମେଣ୍ଟ ଏବଂ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥୋରିଟିର ସିଇଓ। ଓଡ଼ିଶା ସମବାୟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ହେଲେ ଗିରିଶ ଏସ.ଏନ୍.। ମହେନ୍ଦ୍ର ମଲ୍ଲିକ ଉତ୍ତରାଞ୍ଚଳ ଆରଡିସି ସହ କେନ୍ଦ୍ରାଞ୍ଚଳ ଆରଡିସି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ନୀତିନ ଭାନୁଦାସ ଜାଓ୍ବାଲେଙ୍କୁ ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗର ଅତିରିକ୍ତ ସଚିବ କରାଯାଇଛି। ହସ୍ତତନ୍ତ, ବୟନ ଶିଳ୍ପ ଏବଂ ହସ୍ତକଳା ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି ଶ୍ରୀକାନ୍ତ ପୃଷ୍ଟି। ପ୍ରଶାନ୍ତ ସେନାପତିଙ୍କୁ ପଶୁପାଳନ ଏବଂ ପଶୁଚିକିତ୍ସା ବିଜ୍ଞାନର ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଦାଶରଥି ସେନାପତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୋଇଥିବାବେଳେ ମଧୁସୂଦନ ମିଶ୍ର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଅଞ୍ଜନ କୁମାର ମାଣିକ ଶ୍ରମ ଆୟୁକ୍ତ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ଥିବା ଅରବିନ୍ଦ ଅଗ୍ରୱାଲ କଟକ ଜିଲ୍ଲାପାଳ ହୋଇଛନ୍ତି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶସ୍ତ୍ରକରଣ ନିର୍ଦ୍ଦେଶକ ହୋଇଛନ୍ତି ସୁଶାନ୍ତ ମହାପାତ୍ର। ଅମରେନ୍ଦ୍ର କୁମାର ପଟ୍ଟନାୟକ ବୟନକାର ପରିଚାଳନା ନିର୍ଦ୍ଦେଶକ ହୋଇଥିବା ବେଳେ ହର୍ଟିକଲଚର ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ହୋଇଛନ୍ତି ଏମ୍ ମୁଥୁ କୁମାର। ବିଜୟ କେତନ ଉପାଧ୍ୟାୟଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ କରାଯାଇଛି। ସୁଧାଂଶୁ ମୋହନ ସାମଲ ଦେବଗଡ଼ ଜିଲ୍ଲାପାଳ ହୋଇଥିବା ବେଳେ ରଘୁଜୀ ହୋଇଛନ୍ତି ଜଳସମ୍ପଦ ବିଭାଗର ଡେପୁଟି ସେକ୍ରେଟାରୀ। ପ୍ରେମଚାନ୍ଦ ଚୌଧୁରୀଙ୍କୁ ସ୍ୱତନ୍ତ୍ର ପ୍ରକଳ୍ପର ନିର୍ଦ୍ଦେଶକ କରାଯାଇଛି। କେଭି ଅମୃତା ହୋଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜି ପରାଗ ହର୍ଷଦ କଳାହାଣ୍ଡି ଜିଲ୍ଲାପାଳ ହୋଇଥିବା ବେଳେ ଏ.ଏସ୍. ନରଭଣେଙ୍କୁ ନୀଳଗିରି ଆଇଟିଡିଏର ପିଏ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ଓଏଏସ୍ ଅଫିସର ଜ୍ୟୋତିପ୍ରକାଶ ଦାସ ପୁରୀ ଜିଲ୍ଲାପାଳ ହୋଇଥିବା ବେଳେ ସୀତାଂଶୁ ରାଉତ ବୌଦ୍ଧ ଜିଲ୍ଲାପାଳ ହୋଇଛନ୍ତି।